ସେଲ୍ଫ ଇମ୍ପ୍ରୁଭମେଣ୍ଟର ସେକେଣ୍ଡ ପାର୍ଟ। ସେଲ୍ଫ ଇମ୍ପ୍ରୁଭମେଣ୍ଟର next tip, accept your failure. Fail ହେବାର ଅର୍ଥ ଏହା ନୁହେଁ କି ଆପଣ ହାରିଗଲେ, ବରଂ ଫେଲ୍ ହେବାର ଅର୍ଥ ହେଲା କି ଏଥରର ଚେଷ୍ଟା ଆପଣଙ୍କର ଫଳପ୍ରଦ ହେଲା ନାହିଁ। ବିଫଳତା ଆମ ପାଇଁ ବହୁତ ବଡ଼ କଥା ହୋଇଥାଏ ସେତେବେଳେ, ଯେତେବେଳେ କି ଆମେ ସେଇ ଫେଲ୍ୟୁରରୁ କିଛି ଶିଖିନଥାଉ ଏବଂ ପରବର୍ତ୍ତୀ ଚେଷ୍ଟାରେ ଆପ୍ଲାଏ କରିନଥାଉ। ଏଥିପାଇଁ ସକ୍ସେସଫୁଲ୍ ହେବା ପାଇଁ ଏହା ବହୁତ ଆବଶ୍ୟକ ହୋଇଥାଏ କି ଆପଣ ଆପଣଙ୍କ ଫେଲ୍ୟୁରକୁ ବି ଆକ୍ସେପ୍ଟ କରନ୍ତୁ, କାହିଁକି ନା ଯେବେ ଆମେ ଆମ କମ୍ଫର୍ଟ ଜୋନ୍ରୁ ଆଗକୁ ବଢ଼ୁ ତ ନିଜକୁ ଇମ୍ପ୍ରୁଭ୍ କରି କରି ଆଗକୁ ବଢ଼ିଥାଉ। ଏହା ନ୍ୟାଚୁରାଲ୍ ଅଟେ ଏବଂ ସେହି ପ୍ରୋସେସ୍ରେ ଆମେ ଫେଲ୍ ହେବା ଏହା ବି ନ୍ୟାଚୁରାଲ୍ ଅଟେ। ତ ନୂଆ କିଛି କରିବାକୁ ନିଜକୁ ପ୍ରସ୍ତୁତ ରଖନ୍ତୁ ଏବଂ ସେଥିରେ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରନ୍ତୁ। ଯଦି ବି ଆପଣ ସେଥିରେ ଫେଲ୍ ହୁଅନ୍ତି ତ ସେଥିରୁ ଶିଖନ୍ତୁ, ନା କି ନିଜକୁ ଦୋଷ ଦିଅନ୍ତୁ, ନା ହିଁ ତାକୁ ଗିଭ୍ ଅପ୍ କରନ୍ତୁ। ତାକୁ ଆପଣ ପରବର୍ତ୍ତୀ ଚେଷ୍ଟାରେ ଆଡ଼୍ କରନ୍ତୁ ଏବଂ ସେହି କାରଣ ଗୁଡ଼ିକ ଜାଣିବାକୁ ଚେଷ୍ଟା କରନ୍ତୁ ଯାହା ପାଇଁ ଆପଣ ଫେଲ୍ ହେଲେ ଏବଂ ପୁଣି ଥରେ ଚେଷ୍ଟା କରିବା ଆରମ୍ଭ କରନ୍ତୁ। ଏହିପରି ଭାବରେ ଯେମିତି ଯେମିତି ହିଁ ଆପଣ ଆଗକୁ ବଢ଼ୁଛନ୍ତି ତ ଆପଣ ଜଣେ ବେଟର୍ ମଣିଷ ହେଇଯାଆନ୍ତି। ସେଲ୍ଫ ଇମ୍ପ୍ରୁଭମେଣ୍ଟର ପରବର୍ତ୍ତୀ ଟିପ୍, ସମୟ ନଷ୍ଟ କରନ୍ତୁ ନାହିଁ। ଆଜିକାଲିର ବିଜି ଲାଇଫ୍ ସିଡ୍ୟୁଲରେ ସମସ୍ତଙ୍କୁ ପର୍ସନାଲ ହେଉ କି ପ୍ରଫେସନାଲ, ଉଭୟରେ ସମୟର ଅଭାବକୁ ଅନୁଭବ କରିବାକୁ ପଡ଼ୁଛି। ଏଣୁ ଟାଇମ୍ ମ୍ୟାନେଜମେଣ୍ଟର ଗୁରୁତ୍ୱ ବଢ଼ି ଚାଲିଛି। ସମୟକୁ ସଠିକ୍ ଭାବେ ଉପଯୋଗ କରିବା ଦ୍ୱାରା ଆମେ ନିଜର କୌଣସି ବି କାମକୁ ସେଇ ଟାଇମ୍ ପିରିୟଡ଼ରେ ସାରିବାକୁ ଭଲ ଭାବେ ଶିଖିଯାଉ। ତ ଯଦି ଆପଣ ବି ଆପଣଙ୍କ ଜୀବନକୁ ବେଟର୍ କରିବାକୁ ଚାହାନ୍ତି ତ ସେଲ୍ଫ ଇମ୍ପ୍ରୁଭମେଣ୍ଟର ଏଇ ଟିପ୍କୁ ନିଶ୍ଚୟ ଫଲୋ କରନ୍ତୁ। ସମୟର ଗୁରୁତ୍ୱକୁ ଆମେ ବୁଝିବା ଆବଶ୍ୟକ, କାରଣ ଯେଉଁ ସମୟ ଥରେ ଚାଲିଯାଏ ତାହା ଆଉ କେବେ ଫେରେନା, ଆଉ ଆମେ ସେତେବେଳେ ପଶ୍ଚାତାପ କରୁ ଏବଂ ବେଳେବେଳେ ତ ଏହାଦ୍ୱାରା ଆମର ବହୁତ କ୍ଷତି ବି ହୋଇଥାଏ। ସେକ୍ସପିୟର କୁହନ୍ତି, "ସମୟ ମୁଁ ନଷ୍ଟ କଲି, ସମୟ ମୋତେ ନଷ୍ଟ କଲା।" ଯଦି ଟାଇମ୍ ମ୍ୟାନେଜମେଣ୍ଟ ସ୍କିଲ୍କୁ ଆମେ ସଠିକ୍ ଭାବେ ସଦୁପଯୋଗ କରୁ ତ ଜୀବନରେ ପଜିଟିଭ୍ ଚେଞ୍ଜ ନିଶ୍ଚୟ ଏକ୍ସପେରିଏନ୍ସ କରିପାରିବା। ପରବର୍ତ୍ତୀ ଟିପ୍ ହେଉଛି ଗ୍ରାଟିଚ୍ୟୁଡ଼୍, କୃତଜ୍ଞତା ଜ୍ଞାପନ କରିବା। ଗୋଟିଏ ଉତ୍ତମ ଜୀବନ ପାଇଁ ଜରୁରୀ ନୁହେଁ କି ଆପଣଙ୍କ ପାଖରେ ଉତ୍ତମ ଜିନିଷ ରହୁ, ବରଂ ଆପଣଙ୍କ ପାଖରେ ଯାହା ବି ଅଛି ତାକୁ ବେଷ୍ଟ ଭାବନ୍ତୁ। ଯଦି ଆମେ ସେଇ ଜିନିଷ ଗୁଡ଼ିକ ପାଇଁ ଦୁଃଖୀ ହେଉ ଯାହା ଆମ ପାଖରେ ନାହିଁ, ତ ଆମେ ସେଇ ଜିନିଷ ଗୁଡ଼ିକର ବି ଭ୍ୟାଲ୍ୟୁ କରିପାରିବା ନାହିଁ ଯାହା ସବୁ ଆମ ପାଖରେ ଅଛି। ଆମ ଇଚ୍ଛା ସବୁ ଆମକୁ କେବେ ସାଟିସ୍ଫାଏ ହେବାକୁ ଦିଏ ନାହିଁ। ଗୋଟିଏ କଥାକୁ ଧ୍ୟାନରେ ରଖନ୍ତୁ, ଯଦି ଆପଣ ସେଇ ଜିନିଷ ପାଇଁ ଦୁଃଖୀ ହୁଅନ୍ତି ଯାହା ଆପଣଙ୍କ ପାଖରେ ଏବେ ନାହିଁ, ତ କ'ଣ ଏଇ କଥାର ଗ୍ୟାରେଣ୍ଟି ଅଛି କି ଯଦି ସେଇ ଜିନିଷ ମିଳିଯାଏ ତ ଆପଣ ଖୁସିରେ ରହିବେ? ଯାହା ଆପଣଙ୍କ ପାଖରେ ଅଛି ସେଥିରେ ଖୁସି ହେବା ଶିଖନ୍ତୁ। ଏଣୁ ଏଇସବୁ ଜିନିଷ ପାଇଁ ଆପଣଙ୍କୁ ଥ୍ୟାଙ୍କଫୁଲ୍ ବା କୃତଜ୍ଞତାର ଅନୁଭବ ହେବା ଆବଶ୍ୟକ ଯାହା ଆପଣଙ୍କ ପାଖରେ ଅଛି। ଖୁସିର ପିଛା କରନ୍ତୁ ନାହିଁ ଏବଂ ସେଇ ଜିନିଷ ଗୁଡ଼ିକ ଉପରେ ଡିପେଣ୍ଡ ରୁହନ୍ତୁ ନାହିଁ କି ସେଇ ଜିନିଷ ମିଳିଯାଉ ତ ଜୀବନ ଉତ୍ତମ ହେବ। ଲୋକଙ୍କୁ ଲାଗିଥାଏ କି ଖୁସି ଜିନିଷରୁ ମିଳିଥାଏ, କିନ୍ତୁ ଖୁସି ତ ଆମ ଭିତରେ ହିଁ ଥାଏ। ସେଲ୍ଫ ଇମ୍ପ୍ରୁଭମେଣ୍ଟର ପରବର୍ତ୍ତୀ ଟିପ୍, ପରିବର୍ତ୍ତନକୁ ଗ୍ରହଣ କରନ୍ତୁ। ଏଇ ଜୀବନରେ କିଛି ବି ସ୍ଥାୟୀ ନୁହେଁ। ପରିସ୍ଥିତି ଲଗାତାର ବଦଳିଥାଏ। ଆମର ବୟସ ପ୍ରତିଦିନ ବଢ଼ିଥାଏ, ପାଣିପାଗ ବି ବଦଳିଥାଏ। ପରିବର୍ତ୍ତନ ଜୀବନର ଏକ ଅଂଶ। ଆମେ ଏହାକୁ ଯେମିତି ଆକ୍ସେପ୍ଟ କରିବା, ସେମିତି ହିଁ ଆମ ଗ୍ରୋଥର ଚାନ୍ସେସ୍ ବଢ଼ିଥାଏ। ଜୀବନ ଅନିଶ୍ଚିତ ହୋଇଥାଏ ଏବଂ ପରିବର୍ତ୍ତନ ଏଇ ଦୁନିଆର ନିୟମ। ପରିବର୍ତ୍ତନ କିଛି ବି ହୋଇପାରେ, ମଣିଷ ହେଉ ବା ଜିନିଷ, ପରିବର୍ତ୍ତନ ହେଉଥାଏ। ତେଣୁ ଚେଞ୍ଜକୁ ଆକ୍ସେପ୍ଟ କରିବା ଶିଖନ୍ତୁ। ଏହି ଗୁଣ ଦ୍ୱାରା ଆମେ ଦୁଃଖ ବା ଡିପ୍ରେସନରୁ ବାହାରି ପାରିବା ଏବଂ ବଦଳୁଥିବା ସମୟ ସହ ନିଜ ଜୀବନକୁ ବି ବଦଳାଇ ପାରିବା ଏବଂ ତାକୁ ଆହୁରି ଉନ୍ନତ ବି କରିପାରିବା। ସେଲ୍ଫ ଇମ୍ପ୍ରୁଭମେଣ୍ଟର ପରବର୍ତ୍ତୀ ଟିପ୍, ପଢ଼ିବା। ଗୋଟିଏ ଭଲ କମ୍ୟୁନିକେସନ୍ ସ୍କିଲ୍ର ଆବଶ୍ୟକତା ସବୁ ଜାଗାରେ ଥାଏ, ସ୍ପେଶାଲି ନିଜ କ୍ୟାରିୟରରେ ଆଗକୁ ବଢ଼ିବାରେ। ପଢ଼ିବା ଦ୍ୱାରା ଆପଣ ଜଣେ ଭଲ କମ୍ୟୁନିକେଟର୍ ହୋଇପାରିବେ। ଆପଣ ଅଫିସରେ ଅନ୍ୟମାନଙ୍କୁ ଇମ୍ପ୍ରେସନ୍ ସେତେବେଳେ କରିପାରିବେ, ଯେବେ ଆପଣଙ୍କ କମ୍ୟୁନିକେସନ୍ ସ୍କିଲ୍ ଉନ୍ନତ ହେବ। ଆପଣ ଯେତେ ଅଧିକ ପଢ଼ିବେ, ସେତେ ଅଧିକ ୱାର୍ଡ଼ ଭୋକାବୁଲାରୀର ଇମ୍ପ୍ରୁଭ୍ କରିପାରିବେ ଏବଂ ଏହାଦ୍ୱାରା ନିଜ ଥଟ୍ସକୁ ଅନ୍ୟମାନଙ୍କ ଆଗରେ ଭଲ ଭାବେ ପ୍ରକାଶ ବି କରିପାରିବେ। ପଢ଼ିବା ଦ୍ୱାରା ଆପଣ ଜଣେ କ୍ରିଏଟିଭ୍ ନେଚର ମଣିଷଟିଏ ହୋଇପାରିବେ। ମେମୋରି ସାର୍ପ ହେବା ସହ କନସେନ୍ଟ୍ରେସନ୍ ବି ବଢ଼ିବ ଏବଂ ଆପଣ ବହୁତ ନୂଆ ନୂଆ ଜିନିଷ ବି ଶିଖିପାରିବେ। ସେଲ୍ଫ ଇମ୍ପ୍ରୁଭମେଣ୍ଟର ପରବର୍ତ୍ତୀ ଟିପ୍, ନିଜ ଚାରିପାଖରେ ପଜିଟିଭ୍ ଲୋକଙ୍କୁ ରଖନ୍ତୁ। ଯଦି ଆପଣ ଏପରି ଲୋକଙ୍କ ସହ ରହୁଛନ୍ତି କିମ୍ବା ବନ୍ଧୁ ରଖିଛନ୍ତି ଯାହାଙ୍କ ଭିତରେ ନେଗେଟିଭିଟି ଭର୍ତ୍ତି ହୋଇଛି, ତ ଏହାର ପ୍ରଭାବ ଆପଣଙ୍କ ଉପରେ ବି ନିଶ୍ଚୟ ପଡ଼ିବ। କାରଣ ଆମ ସରାଉଣ୍ଡିଂ ଆମ ଉପରେ ଏବଂ ଆମ ମନ ଉପରେ ବି ବହୁତ ପ୍ରଭାବ ପକାଇଥାଏ। ଏହାର ସିଧା ପ୍ରଭାବ ଆମ ଚିନ୍ତାଧାରା ଉପରେ ପଡ଼ିଥାଏ। ତେଣୁ ଆପଣ କେଉଁ ପ୍ରକାର ପରିବେଶରେ ରହୁଛନ୍ତି, ତା'ର ଧ୍ୟାନ ନିଶ୍ଚିତ ରଖନ୍ତୁ। ଯଦି ଆପଣ ନିଜ ଜୀବନକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତ ନିଜ ଚାରିପାଖରେ ପଜିଟିଭ୍ ଲୋକଙ୍କୁ ରଖନ୍ତୁ। ଯଦି ଆପଣ ସବୁବେଳେ ନେଗେଟିଭ୍ ଲୋକଙ୍କ ସାଥିରେ ରୁହନ୍ତି, ତ କେବେ ବି ସଫଳ ହେବେ ନାହିଁ। ଆଉ ଯଦି ସକ୍ସେସଫୁଲ୍ ଲୋକଙ୍କ ସାଥିରେ ରୁହନ୍ତି, ତ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ବଡ଼ ଲୋକମାନେ କହିଛନ୍ତି, ସଫଳ ମଣିଷମାନଙ୍କ ଭିଡ଼ରେ ଛିଡ଼ା ହୁଅନ୍ତୁ, ସେମାନେ ତୁମକୁ ଧକ୍କା ମାରି ମାରି ହେଲେ ବି ଆଗକୁ ନେଇଯିବେ। ସେଲ୍ଫ ଇମ୍ପ୍ରୁଭମେଣ୍ଟର ଶେଷ ଟିପ୍, ନେଗେଟିଭ୍ ଚିନ୍ତାଧାରା ଏବଂ ଭାବନା ସହ ଡିଲ୍ କରିବା ଶିଖନ୍ତୁ। ଯଦି ଆପଣ ଆପଣଙ୍କ ଲାଇଫରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ନିଜକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଆପଣ ଆପଣଙ୍କ ନେଗେଟିଭ୍ ଚିନ୍ତାଧାରାକୁ ବାହାର କରିଦିଅନ୍ତୁ। କାରଣ ନେଗେଟିଭ୍ ଚିନ୍ତାଧାରା ଆମ ଫିଜିକାଲ୍ ଏବଂ ମେଣ୍ଟାଲ ହେଲ୍ଥ ପାଇଁ ଠିକ୍ ନୁହେଁ। ନେଗେଟିଭ୍ ଚିନ୍ତା ଯୋଗୁଁ ଆମ ଭିତରେ ଡର ଏବଂ ଡିପ୍ରେସନ୍ ଜନ୍ମ ହୁଏ। ଯଦି ଆପଣ ନିଜକୁ ନେଗେଟିଭ୍ ଚିନ୍ତାଧାରାରୁ ଦୂରେଇ ରଖିବେ, ତେବେ ଯାଇ ଆପଣ ଲାଇଫରେ ବେଟର୍ ହେଇପାରିବେ। କାରଣ ଯେବେ ବି ଆମେ କୌଣସି ନୂଆ କାମ ଆରମ୍ଭ କରୁ, ଆମ ଲାଇଫର ସକ୍ସେସ୍ ସମ୍ପର୍କରେ ଭାବୁ, ତେବେ ସର୍ବପ୍ରଥମେ ଆମ ମୁଣ୍ଡକୁ ଆସେ କି କ'ଣ ମୁଁ ଏଥିରେ ସଫଳ ହେବି, କ'ଣ ମୋତେ ଏଥିରୁ ଲାଭ ମିଳିବ? ଏବଂ ଏହିପରି ପ୍ରଶ୍ନ ସବୁ ଆମକୁ ଆଗକୁ ବଢ଼ିବାରୁ ଅଟକାଇଥାଏ। ଏଣୁ ଆମକୁ ନେଗେଟିଭ୍ ଚିନ୍ତାଧାରାରୁ ଦୂରେଇ ରହିବା ଉଚିତ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଧନ୍ୟବାଦ।